ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ପ୍ରଶାସନ ତରଫରୁ କେହି ଗଣମାଧ୍ୟମ ସମ୍ମୁଖକୁ ଆସି କେହି ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯାହା ଆମ ପାଖରେ ଚିଠି ହସ୍ତଗତ ହେଇଛି, ଅର୍ଥାତ୍ ମନ୍ଦିରର ଯେଉଁ ସେବାୟତ ନିଯୋଗ ପାଖକୁ ଯେଉଁ ସବୁ ଚିଠି ଆସିଛି, ସେ ଚିଠି ଆଧାରରେ ସ୍ପଷ୍ଟ ହୋଇଛି ଯେ ଚଳିତ ବର୍ଷ ରୁକୁଣା ରଥଯାତ୍ରାକୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ବିଶ୍ୱରେ ଯେଉଁ ମହାମାରୀ ଦେଖିବାକୁ ମିଳିଛି କରୋନାକୁ ନେଇକି, ସେ କରୋନାର ପ୍ରଭାବ ମଧ୍ୟ ରୁକୁଣା ରଥଯାତ୍ରା ଉପରେ ପଡ଼ିଛି, ମହାପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି ଉପରେ ପଡ଼ିଛି। ଆପଣ ସୂଚନା ଦେବାକୁ ଚାହିଁବି, ରଥଯାତ୍ରା ପାଇଁ ଯେଉଁ ସବୁ ନୀତି ନିୟମ ନିର୍ଘଣ୍ଟ ହୋଇଥାଏ, ଯେଉଁଭଳି ସବୁ ନୀତି କରାଯିବା କଥା, ରଥଯାତ୍ରାର ପୂର୍ବ ଦିନ ଅର୍ଥାତ୍ ଆଜି ହେଉଛି ଅଷ୍ଟମୀ, କିନ୍ତୁ ଗତକାଲିଠାରୁ ହିଁ ରଥ ପ୍ରତିଷ୍ଠା କରାଯାଇ ମରିଚିକୁଣ୍ଡ ପାଣି ନିଲାମ କରାଯିବାର ବିଧି ବ୍ୟବସ୍ଥା ରହିଛି। କିନ୍ତୁ ଯେହେତୁ ଗତକାଲି ସନ୍ଧ୍ୟା ଦୀପ ପରେ ରଥ ପ୍ରତିଷ୍ଠାର ନିୟମ ରହିଥାଏ ଏବଂ ସନ୍ଧ୍ୟା ଦୀପ ପରେ ଗତକାଲି ରଥ ପ୍ରତିଷ୍ଠା କରାଯାଇ ନାହିଁ, ଯେଉଁ ଚିଠି ଆଧାରରେ ରଥଯାତ୍ରା ବନ୍ଦ ରହିବ ବୋଲି ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ରହିଛି, ତାକୁ ହିଁ ଆଧାର କରି ରଥ ପ୍ରତିଷ୍ଠା ହୋଇନାହିଁ। ଏବଂ ଗତକାଲିଠାରୁ ମଧ୍ୟ ଆପଣ ସୂଚନା ଦେବାକୁ ଚାହିଁବି, ମହାପ୍ରଭୁଙ୍କର ବଡ଼ ସିଂହାର ଭେଷ ହୋଇନାହିଁ ଏବଂ ମନ୍ଦିରର ପହଡ଼ ମଧ୍ୟ ପଡ଼ିନାହିଁ। ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ଦ୍ୱାର ଖୋଲା ରହିଛି ଏବଂ ଯାହା ସେବାୟତ ନିଯୋଗର ଯେଉଁ ସବୁ ପ୍ରତିନିଧିମାନେ ରହିଛନ୍ତି ସେମାନଙ୍କ ସହିତ ଯାହା ଆମେ ଆଲୋଚନା କରିଛୁ, ଏହାର ପ୍ରଭାବ ବର୍ଷ ତମାମ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯାନିଯାତ୍ରା ଉପରେ ପଡ଼ିବ। କାରଣ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କର ବର୍ଷ ତମାମର ଯେଉଁ ଯାନିଯାତ୍ରା ରହିଛି ତାହା କୌଣସି ନା କୌଣସି ମତେ ଜଡ଼ିତ ରହିଛି। ତେଣୁ ରଥଯାତ୍ରା ଯେହେତୁ ବନ୍ଦ ରହିଛି, ବର୍ଷ ତମାମ ଲିଙ୍ଗରାଜଙ୍କର ଅନ୍ୟାନ୍ୟ ଯେଉଁ ଯାନିଯାତ୍ରା ଅଛି ତାହା ସ୍ୱାଭାବିକ ଭାବେ ସଠିକ ଭାବେ ହୋଇପାରିବ ନା ନାହିଁ, ସେ ନେଇକି ବର୍ତ୍ତମାନ ଗୋଟେ ସଂଶୟ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଯେହେତୁ ଗତକାଲି ବଡ଼ସିଂହାର ଭେଷ ହୋଇନାହିଁ, ମନ୍ଦିର ଦ୍ୱାର ବନ୍ଦ ହୋଇନାହିଁ, ଏ ପର୍ଯ୍ୟନ୍ତ ଖୋଲା ରହିଛି ଏବଂ ଯେହେତୁ ଆଜି ରଥଯାତ୍ରା ହେବା କଥା, ତେଣୁ ଆଜିଠୁ 7 ଦିନ ଯାଏଁ ମନ୍ଦିର ଦ୍ୱାର ସେଇଭଳି ଖୋଲା ରହିବ ବୋଲିକା ମଧ୍ୟ ଯାହା ଆମକୁ ବ୍ରାହ୍ମଣ ନିଯୋଗର ସମ୍ପାଦକ ସୂଚନା ଦେଉଥିଲେ। ଏବଂ ପାଖାପାଖି ଆପଣ ସୂଚନା ଦେବାକୁ ଚାହିଁବି, 7 ଦିନ ପରେ ଯେତେବେଳେ ରୁକୁଣା ରଥଯାତ୍ରା ସରେ ଏବଂ ମାଉସୀ ମା ମନ୍ଦିରରୁ ଲିଙ୍ଗରାଜ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ତାପରେ ଯେଉଁ ସବୁ ନୀତିକାନ୍ତି ରହିଥାଏ, ତେଣୁ 7 ଦିନ ପରେ ସେଇ ସବୁ ନୀତିକାନ୍ତି ମନ୍ଦିରରେ ଆରମ୍ଭ ହେବ ବୋଲି ଯାହା ଆମକୁ ବ୍ରାହ୍ମଣ ନିଯୋଗ ତରଫରୁ ସୂଚନା ଆସିଛି। ତେଣୁ ସ୍ପଷ୍ଟତା ଆସିଛି, ପ୍ରଶାସନ ପକ୍ଷରୁ କେହି ଗଣମାଧ୍ୟମ ସମ୍ମୁଖକୁ ଆସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ମନ୍ଦିରର ଯେଉଁ ସେବାୟତ ନିଯୋଗମାନେ କହୁଛନ୍ତି ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ କ୍ଷୋଭ ରହିଯାଇଛି। ସେମାନେ କରୋନା ଭାଇରସରେ ଯେଉଁଭଳି ଭାବେ ବିଶ୍ୱ ମହାମାରୀ ଦେଖିବାକୁ ମିଳିଛି ତାକୁ ସେମାନେ ସମ୍ମାନ ଦେଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଯେଉଁ ପରମ୍ପରା ଭଙ୍ଗ ହେଇଛି ସେ ପରମ୍ପରାକୁ ନେଇ ସେମାନେ ଯଥେଷ୍ଟ ବେଶୀ ଦୁଃଖିତ ରହିଛନ୍ତି।